ବିବାହ ବନ୍ଧନ। ନିକିତା, ଆରେ ମା ଉଠ, ଆଉ କେତେ ଶୋଇବୁ? ଦିନ ଆସି 10ଟା ହେଲାଣି, କିନ୍ତୁ ମହାରାଣୀଙ୍କର ନିଦ ଭାଙ୍ଗୁନାହିଁ। ବାହାରେ ରହି ଡାକୁଥିଲେ ଅବନ୍ତୀ ଦେବୀ। ନିକିତା ଆଖି ମିଲିମିଲି କରି କହିଲା, କ'ଣ ମୋ ମା? ତୁ ଟିକେ ଶୋଇବାକୁ ଦଉନୁ। ଆଜି ପରା ରବିବାର, ଆଉ ଆଜି କଲେଜ ବି ଛୁଟି। ଏତେ ସକାଳୁ ଉଠି କରିବି କ'ଣ? ଅବନ୍ତୀ ଦେବୀ କହିଲେ, କ'ଣ କହିଲୁ? ଦିନ ଆସି 10ଟା ହେଲାଣି, କହୁଛି କ'ଣ ନା ସକାଳ ହେଇଛି। ଉଠିବୁ ନା ପାଣି ଆଣି ଢାଳିଦେବି? ନିକିତା ଧଡ଼ପଡ଼ ହୋଇ ଉଠି ବସିଲା। କହିଲା, ନା ନା ମା, ପାଣି ଆଣେନି, ମୁଁ ଉଠିଲି। ଅବନ୍ତୀ କହିଲେ, ଉଠି ବସିଲେ କିଛି ହେବନି, ଯା ଗାଧେଇବୁ। ଆଜି ତତେ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ନିକିତା ରାଗିଯାଇ କହିଲା, କ'ଣ କହିଲୁ? ପୁଅ ଘର ମୋତେ ଦେଖିବାକୁ ଆସୁଛନ୍ତି? ମୁଁ ବୁଝିପାରୁନାହିଁ, ସବୁବେଳେ ଆମ ଘରକୁ ମୋତେ ଦେଖିବାକୁ କାହିଁକି ଆସୁଛନ୍ତି? ମୁଁ କ'ଣ କାଠ କଣ୍ଢେଇ, ଯିଏ ଆସିବ ତା ଆଗକୁ ଯାଇ ସୁନା ଝିଅଟେ ପରି ବସିଯିବି? ମୋର କ'ଣ କିଛି ଇଚ୍ଛା ନାହିଁ? ଅବଲି ନିକିତାର ମୁଣ୍ଡକୁ ଆଉଁସି ଦେଇ କହିଲେ, ତୁ ରାଗେନି, ସେମାନେ ଖାଲି ଦେଖିଯିବେ। ସେମାନେ କ'ଣ ସାଙ୍ଗେ ସାଙ୍ଗେ ବାହାଘର କରିଦେବେ? ମୋ ମାଆଟା ପରା। ଯା ଗାଧେଇ ପଡ଼ିବୁ। ନିକିତା କହିଲା, ତୋ ସହ କଥା ହେବା ବେକାର, କହି ଗାଧୁଆ ଘରକୁ ଚାଲିଗଲା। ନିକିତା ମିଶ୍ର ଯୁକ୍ତି 3 ଇୟରର ଦ୍ୱିତୀୟ ବର୍ଷର ଛାତ୍ରୀ। ଘରେ ବାପା, ମା, ବଡ଼ ଭାଇ ଏବଂ ଭାଉଜଙ୍କ ସହିତ ରୁହେ। ପାଠରେ ଏକ ନମ୍ବର। ସବୁ ଶିକ୍ଷକମାନଙ୍କର ପ୍ରିୟ ଥିଲେ ନିକିତା। ରମେଶ ମିଶ୍ର, ନିକିତାର ପାପା, ହେଉଛନ୍ତି ପେଶାରେ ଜଣେ ଶିକ୍ଷକ। ବଡ଼ ଭାଇ ମଳୟ ମିଶ୍ର ସଫ୍ଟୱେର୍ ଇଞ୍ଜିନିୟର। ନିକିତା ଗୋଟେ ଚାଉଳରେ ଗଢ଼ା। ଗହମ ଗୋରା ରଙ୍ଗ, ଲମ୍ବା ଘନ କେଶ, ପଦ୍ମକଢ଼ି ପରି ଓଠ। ନୀଳ ଆଖି। ସେ ଆଖିକୁ ଯିଏ ଦେଖିବ ସେ ଆଖିରେ ହଜିଯିବ। ତୀକ୍ଷ୍ଣ ଖଣ୍ଡା ଭଳି ନାକ। ସ୍ୱର୍ଗରୁ କେହି ଜଣେ ପରୀ ଭୁଲବଶତଃ ଧରାପୃଷ୍ଠକୁ ଚାଲିଆସିଛି। କଲେଜରେ କେତେ ପିଲା ପ୍ରେମ ନିବେଦନ କରିଛନ୍ତି। କିନ୍ତୁ ନିକିତାଠାରୁ ଥାପଡ଼ ଖାଇ କେହି ବି ତା ସାମ୍ନାକୁ ଯିବା ପାଇଁ ଚେଷ୍ଟା କରନ୍ତି ନାହିଁ। ନିକିତାର ଇଚ୍ଛା ସିଏ ତା ନିଜ ଗୋଡ଼ରେ ଠିଆ ହେବ, କାହା ଉପରେ ସେ ନିର୍ଭରଶୀଳ ହେବ ନାହିଁ। କିନ୍ତୁ ଅବନ୍ତୀ କୁହନ୍ତି, ବାହାଘର ପରେ ଚାକିରି କରିବୁ, କିନ୍ତୁ ଏବେ ନୁହଁ। ସେଥିପାଇଁ ନିକିତା ଚିଡ଼ିଯାଏ ଘର ଲୋକଙ୍କ ଉପରେ। ପ୍ରତି ସପ୍ତାହରେ କେହି ନା କେହି ନିକିତାକୁ ଦେଖିବାକୁ ଆସନ୍ତି। ନିକିତା ବିରକ୍ତ ହୋଇଯାଏ। ସମସ୍ତେ ବାହାଘରରେ ରାଜି ଥିବା ବେଳେ ନିକିତା ମନା କରିଦିଏ। ସେଥିପାଇଁ ଅବନ୍ତୀ ନିକିତାକୁ ଗାଳି କରନ୍ତି। ନିକିତା ଗାଧୋଇ ସାରି ରୋଷେଇ ଘରକୁ ଗଲା। ନିକିତାର ବଡ଼ ଭାଉଜ ମାନି କହିଲେ, ଆରେ ନିକି, ତମେ ଉଠି ସାରିଲଣି? ନିକିତା କହିଲେ, ଆଜ୍ଞା ଭାଉଜ। ମାନି କହିଲେ, ନିକି, ଆସ ମୋ ରୁମକୁ, ତୁମକୁ ଗୋଟିଏ ଭଲ ଶାଢ଼ୀ ଦେବି, ତୁମେ ତାକୁ ପିନ୍ଧିବ। ନିକିତା ଚିଡ଼ି ଯାଇ କହିଲା, ଓ ପ୍ଲିଜ୍ ଭାଉଜ, ତୁମେ ବି ମା ପରି କହୁଛ। ମାନି କହିଲେ, ନିକି, ତୁମେ ବାହାଘରକୁ ନେଇକି ଚିଡ଼ୁଛ କାହିଁକି? ତୁମେ କ'ଣ କାହାକୁ ନିଷ୍ଠା ମାରି କଥାରେ ବାଧା ଦେଇ କହିଲା, ଭାଉଜ, ତୁମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ କାହାକୁ ବି ଭଲ ପାଉନାହିଁ। ମୋତେ ପ୍ରେମ ପ୍ରେମ ଚକ୍କରରେ ଫସିବାର ନାହିଁ। ମାନି କହିଲେ, ତାହେଲେ କାହିଁକି ତମେ ବାହାଘରକୁ ନେଇ ଏମିତି ଚିଡ଼ୁଛ? କିଛି ତ କାରଣ ଥିବ ନା ବିବାହ। ନିକିତା କହିଲା, ଭାଉଜ, ମୁଁ ବାହା ହେବାକୁ ଚାହୁଁନାହିଁ। ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ମୁଁ କାହା ଉପରେ ନିର୍ଭର କରିବାକୁ ଚାହୁଁନାହିଁ। ଏବେ ବିବାହ ବନ୍ଧନ ମୋ ପାଇଁ ଗୋଟିଏ ବୋଝ ପରି ଲାଗୁଛି। ମାନି କହିଲେ, ବୋଝ କ'ଣ ଲିକି? ବିବାହ ବନ୍ଧନ ତୁମକୁ ବୋଝ ଲାଗୁଛି? ବିବାହ ଭଳି ପବିତ୍ର ଜିନିଷକୁ ତୁମେ ବୋଝ କହୁଛ? ନିକିତା କହିଲା, ନା ଭାଉଜ, ମୁଁ ବିବାହ ବନ୍ଧନକୁ ବୋଝ କହୁନାହିଁ। ମୁଁ ବିବାହ ପରେ ପରିବାରକୁ ସମ୍ଭାଳି ପାରିବି ନାହିଁ। ମାନି କହିଲେ, କିଏ କହିଲା ତମେ ସମ୍ଭାଳି ପାରିବନି ବୋଲି? ଏଠି ଯେମିତି ତୁମର ବାପା, ମା, ଭାଇ, ଭାଉଜ ଅଛନ୍ତି, ସେଠି ବି ତୁମକୁ ସମସ୍ତେ ମିଳିବେ। ପ୍ଲିଜ୍ ନିକି, ତୁମେ ଅଝଟ ହୁଅ ନାହିଁ। ନିକିତା ବିଶେଷ କିଛି ନ କହି କହିଲା, ଭାଉଜ ଚାଲ, ମୋତେ ଶାଢ଼ୀ ଦେବ ପରା। ମାନି କହିଲେ, ତୁମେ ଏ ବାହାଘରରେ ରାଜି ନା? ନିକିତା ଦୀର୍ଘ ନିଶ୍ୱାସ ନେଇ କହିଲା, ଆଉ କିଛି ଉପାୟ ବି ନାହିଁ। ମାନି ଖୁସିରେ ନିକିକୁ ଆଲିଙ୍ଗନ କରି ରୁମକୁ ଶାଢ଼ୀ ଆଣିବାକୁ ଚାଲିଗଲେ। ସେଠି ଥମ୍ କରି ବସି ପଡ଼ିଲା ନିକିତା। ମାନି ନିକିତାକୁ ଏକ ସୁନ୍ଦର ଗୋଲାପୀ ରଙ୍ଗର ଷ୍ଟୋନ୍ କାମ ହେଇଥିବା ଶାଢ଼ୀ ପିନ୍ଧିବାକୁ ଦେଲେ। ଶାଢ଼ୀଟି ବହୁତ ସୁନ୍ଦର ହେଇଥିଲା। ନିକିତା ଶାଢ଼ୀକୁ ଦେଖି ଆଶ୍ଚର୍ଯ୍ୟ ହୋଇ ମାନିକୁ ଚାହିଁଲା। ମାନି କହିଲେ, ଏ ନିଅ ନିକି, ଏ ଶାଢ଼ୀଟା ପିନ୍ଧିବ ଯାଅ। ନିକିତା କହିଲା, ଭାଉଜ, ଏଇ ଶାଢ଼ୀ ମୁଁ ପିନ୍ଧିପାରିବି? ମାନି କହିଲେ, ହଁ, ତୁମେ ହିଁ ପିନ୍ଧିବ, ଭଲ ଦେଖାଯାଉନି କି? ନିକିତା ହସିଦେଇ କହିଲା, ବହୁତ ସୁନ୍ଦର ହେଇଛି ଭାଉଜ। କିନ୍ତୁ ମାନି କହିଲେ, ପୁଣି କିନ୍ତୁ କ'ଣ? ନିକିତା କହିଲା, ଭାଉଜ, ଏଇ ଶାଢ଼ୀ ପିନ୍ଧିବା ମୋ ପାଇଁ ବହୁତ କଷ୍ଟ। ମୁଁ ଏଇ ଶାଢ଼ୀ ପିନ୍ଧି ଚାଲିପାରିବି ନାହିଁ। ମାନି କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଶାଢ଼ୀ ପିନ୍ଧେଇ ଦେବି। ନିକି, ଯଦି ତୁମେ ଶାଢ଼ୀରେ ଚାଲିପାରିବ ନାହିଁ, ତେବେ ଶାଶୁଘରେ କ'ଣ ପିନ୍ଧିବ? ସବୁ ଶାଶୁଘରେ ଡ୍ରେସ୍ ଆଲାଉ ନାହିଁ। ନିକିତା କହିଲା, ଭାଉଜ, ମୁଁ ଶାଢ଼ୀରେ କମ୍ଫର୍ଟେବଲ୍, କିନ୍ତୁ ଏତେ ଓଜନ ଶାଢ଼ୀ ନୁହଁ। ନର୍ମାଲ ଶାଢ଼ୀରେ ମୁଁ ମୋ ପରଫେକ୍ଟ। ଭାଉଜ, ଏଇ ଶାଢ଼ୀ ତୁମେ ନିଅ, ଆଉ ଗୋଟିଏ ନର୍ମାଲ ଶାଢ଼ୀ ମୋତେ ଦିଅ, ମୁଁ ପିନ୍ଧିବି। ମାନି ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ? ନିକି, ଆଜି ଗୋଟିଏ ଦିନ ତ କଷ୍ଟ କରିବାକୁ ପଡ଼ିବ ନା। ପୁଅ ଘର ଲୋକ ଆଗରେ ତମେ ନର୍ମାଲ ଶାଢ଼ୀ ପିନ୍ଧିବ? ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ଭାଉଜ? ମୋତେ ଗୋଟେ କଥା କୁହ, ସେମାନେ ଝିଅ ଦେଖିବାକୁ ଆସୁଛନ୍ତି ନା ଝିଅ କ'ଣ ପିନ୍ଧିଛି ଦେଖି ଆସୁଛନ୍ତି? ଝିଅର ପୋଷାକ ଭଲ ଥିଲେ ସେମାନେ ବିବାହ କରିବେ, ନହେଲେ ନାହିଁ। ମାନି କହିଲେ, ନିକି, ତୁମେ ଏତେ ପ୍ରଶ୍ନ ନ ପଚାରି ଆସ, ମୁଁ ତୁମକୁ ଶାଢ଼ୀ ପିନ୍ଧେଇ ଦେବି। ନିକିତାକୁ ମାନି ଶାଢ଼ୀ ପିନ୍ଧେଇ ଦେଲା। ହାଲକା ଗୋଲାପୀ ରଙ୍ଗର ଶାଢ଼ୀରେ ଷ୍ଟୋନ୍ କାମ ହୋଇଥାଏ। ହାତରେ ଗୋଲାପ ରଙ୍ଗର ଚୁଡ଼ି, ମଥାରେ ଛୋଟ ଷ୍ଟୋନ୍ ଟିକିଲି, ଓଠରେ ହାଲକା ଗୋଲାପ ରଙ୍ଗର ଲିପଷ୍ଟିକ୍, ଘନ ଘନ କଳା କେଶ ସବୁ ଖୋଲା। ନିକିତା ନିଜକୁ ଆଇନାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଜି ନିକିତା ବହୁତ ସୁନ୍ଦର ଦେଖାଯାଉଥିଲା। ଯେ କେହି ଦେଖିଲେ ଆଖି ଲାଖିଯିବ। ଆରେ ବା, ମୋ ନଣନ୍ଦ ତ ବହୁତ ସୁନ୍ଦର ଲାଗୁଛନ୍ତି। ହଁ, ଆଜି ସେଇ ନିକିତାକୁ ମାନି ଶାଢ଼ୀ ପିନ୍ଧେଇ ଦେଲେ। ହଁ, ଆଜି ସେଇ ପିଲାଟା ତୁମକୁ ଦେଖି ବେହୋସ ହୋଇଯିବ ଲାଗୁଛି। ନିକିତା ହସିଦେଇ କହିଲା, ଭାଉଜ, ତୁମର ବି ଯୋଉ କଥା ନା। ମାନି, ଆରେ ମୁଁ ସତ କହୁଛି। ନିକିତା କହିଲା, ଛାଡ଼ ସେ କଥା। ଭାଉଜ, ସେମାନେ କେତେବେଳେ ଆସିବେ ଯେ? ମାନି କହିଲେ, ଆରେ ଏତେ ବ୍ୟସ୍ତ କାହିଁକି ଯେ? ଓ, ଜୋଇଁ ପୁଅକୁ ଦେଖିବାକୁ ମନ ପୁରା ବ୍ୟଗ୍ର ଆଉ। ଚିଡ଼ି ଉଠିଲା ନିକିତା, କହିଲା, ଭାଉଜ, ବାହା ନ ହେଉଣୁ ତମେ ଜୋଇଁ ପୁଅ କହିସାରିଲଣି। ଆରେ ସରି ସରି, ତମେ ରାଗନି, ମୁଁ ମଜାକ କରୁଥିଲି। ନିକିତା ହସିଦେଇ କହିଲେ, ହଉ ଛାଡ଼ ସେ କଥା। ଭାଉଜ, ମୁଁ ଏ ଶାଢ଼ୀରେ ଚାଲିପାରିବି ନାହିଁ। ମାନି କହିଲେ, ଆରେ ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି। ବାହାରେ ଗାଡ଼ି ଶବ୍ଦ ଶୁଭିଲା। ମାନି କହିଲା, ନିକି, ସେମାନେ ଆସିଗଲେଣି। ତମେ ଏଠି ବସିଥିବ, ଜମାରୁ ବାହାରକୁ ବାହାରିବ ନାହିଁ। ମୁଁ ଆସିଲେ ତମକୁ ନେଇକି ଯିବି। ନିକିତା କହିଲେ, ଠିକ୍ ଅଛି ଭାଉଜ। ଭାଉଜ, ମୋତେ ଡର ଲାଗୁଛି। ମାନି କହିଲେ, ଆରେ ଡରନି, କିଛି ହେବ ନାହିଁ। ଭାଉଜ, ସେମାନଙ୍କୁ କହିଦେବ ମୋତେ ବେକାର ପ୍ରଶ୍ନ ପଚାରିବେ ନାହିଁ। କେତେ ପଢ଼ିବୁ, ବାହାଘର ରାଜି କି ନାହିଁ, ରୋଷେଇ ଶିଖିଛୁ କି ନାହିଁ। ବେଳେବେଳେ ଲାଗେ ସେମାନେ ପୁଅ ପାଇଁ ଜୀବନସାଥୀ ନୁହଁ, ଘର ପାଇଁ ଚାକରାଣୀ ଖୋଜୁଛନ୍ତି। ଖାଲି ବାହାନା କରି ଝିଅ ଦେଖି ଆସୁଛନ୍ତି। ମାନି କହିଲେ, ହଉ ନିକି, ଆଉ ରାଗନି, ମୁଁ ଯାଉଛି। ନିକିତା ମନେ ମନେ ବିରକ୍ତ ହେଉଥାଏ। ମନେ ମନେ ଭାବୁଥାଏ, କିଏ ସେ ପିଲା? ସବୁବେଳେ ତ ସମସ୍ତଙ୍କର ଫଟୋ ଦେଖାନ୍ତି ମୋତେ, କିନ୍ତୁ ଆଜି ସେଇ ପିଲାର କିନ୍ତୁ ଫଟୋ ଦେଖେଇଲେ ନାହିଁ। ହେ ଭଗବାନ, କ'ଣ କରିବି ମୁଁ? ରମେଶ ବାବୁ ବହୁତ ଭଲ ଭାବରେ ଅତିଥି ଚର୍ଚ୍ଚା କରିଥିଲେ। ପିଲାଟି ସାଙ୍ଗରେ ତାର ବାପା ଏବଂ ମା ଆସିଥିଲେ। ଏବେ ଆସିଲା ଝିଅକୁ ଦେଖିବା ସମୟ। ମାନି ନିକିତା ପାଖକୁ ଗଲେ। ଆସ ନିକି, ଶୁଣ, ଧୀରେ ଧୀରେ ଚାଲିବ, ସେମାନଙ୍କ ସାମ୍ନାରେ ମୁଣ୍ଡ ତଳକୁ କରି ବସିବ। ଯାହା ପ୍ରଶ୍ନ ପଚାରିବେ ତାଙ୍କର ଉତ୍ତର ଦେବ ନା କ'ଣ? ସେଇ ପିଲା ନିଜେ ଆସିଛନ୍ତି, ତମେ ତାକୁ ସାମ୍ନାରେ ଦେଖିବ, ଚାଲ। ଆଉ ହଁ ନିକି, ଜାଣିଛ, ଆମ ଜୋଇଁ ପୁଅ ପୁରା ହିରୋ ପରି ଦେଖିବାକୁ। ତମ ଦୁହିଁଙ୍କର ଯୋଡ଼ି ପୁରା ଜମିବ, ଆଉ ଖାଲି ତମେ ରାଜି ହେଲେ ହେଲା। ନିକିତା ମନେ ମନେ ଭାବିଲେ, ହିରୋ, ମୋତେ ବି ଦେଖିବାକୁ ପଡ଼ିବ। ସେ ଏମିତି କିଏ, ତା ନାଁ କ'ଣ? ମାନି କହିଲେ, ତମେ ପରେ ଭାବିବ ପତିଦେବ କଥା, ଏବେ ଚାଲ ଜଲ୍ଦି। ନିକିତା ସମସ୍ତଙ୍କୁ ଆଣ୍ଠୁ ମାଡ଼ି ପ୍ରଣାମ ଜଣାଇଲା। ଜଣେ ସ୍ତ୍ରୀ ଲୋକ ନିକିତାର ବାହୁ ଧରି ତାକୁ ନିଜ ପାଖରେ ବସାଇଲେ। ନିକିତା ଅସହଜ ମନେ କରୁଥିଲା, ମନେ ମନେ ଆଶ୍ଚର୍ଯ୍ୟ ବି ହେଉଥାଏ। ସେ ସ୍ତ୍ରୀ ଲୋକ ନିକିତାର ମୁଣ୍ଡ ଆଉଁସି ଦେଲା। ସ୍ତ୍ରୀ ଲୋକ ପଚାରିଲା, ଆରେ ମା, ତୋ ନାଁ କ'ଣ? ନିକିତା ଧୀର ସ୍ୱରରେ ଉତ୍ତର ଦେଲା, ନିକିତା ମିଶ୍ର। ସ୍ତ୍ରୀ ଲୋକ ଜଣକ ହସି ହସି କହିଥିଲା, ବହୁତ ବଢ଼ିଆ ନାଁ। ଏବେ କ'ଣ ପଢ଼ୁଛୁ? ନିକିତା କହିଲା, ଯୁକ୍ତ 3 ଦ୍ୱିତୀୟ ବର୍ଷ। ସ୍ତ୍ରୀ ଲୋକ ହସିଦେଇ କହିଲା, ହେଉରେ ମା। କହି ନିକିତା ହାତରେ ସୁନାର ଚୁଡ଼ି ଦୁଇପଟା ପିନ୍ଧେଇ ଦେଲେ। ନିକିତା ଆଶ୍ଚର୍ଯ୍ୟ ହୋଇ ଚାହିଁଲା, କିନ୍ତୁ କିଛି କହିପାରୁନଥିଲା। ତଳକୁ ମୁଣ୍ଡ କରି ବସିଥିଲା ନିକିତା। ସ୍ତ୍ରୀ ଲୋକ କହିଲେ, ଆଜ୍ଞା, ଆପଣ ଯଦି କିଛି ଖରାପ ନ ଭାବିବେ ତେବେ ପୁଅ ଝିଅ ଟିକେ କଥା ହେବେ। ରମେଶ ବାବୁ କହିଲେ, ଠିକ୍ ଅଛି, ଯା ମା, ଯାଅ ପୁଅ।
ନିକିତା ମନେ ମନେ ଚିଡ଼ି ଉଠିଲା। ମନେ ମନେ କହିଲା, ଓହୋ, ଏ ପିଲା ପୁଣି କ'ଣ କଥା ହେବ? ମୋ ହାତରେ କ'ଣ ଚୁଡ଼ି ପିନ୍ଧେଇ ଦେଲେ? ହେ ଭଗବାନ, ଏ ମାଉସୀ ମୋ ହାତରେ ଚୁଡ଼ି କାହିଁକି ପିନ୍ଧେଇଲେ? ମାନି ନିକିତାର ହାତ ଧରି ନିକିତା ରୁମ୍ ଯାଇ ନେଲେ। ସେ ପିଲା ମଧ୍ୟ ନିକିତା ପଛେ ପଛେ ଗଲା। ନିକିତା ଚୁପଚାପ ଖଟ ଉପରେ ବସିଥିଲା। ମୁଣ୍ଡ ଉଠେଇ ଚାହିଁଲା ନିକିତା। ଜଣେ ସୁନ୍ଦର ଯୁବକ, ବୟସ 25 କିମ୍ବା 26 ହେବ। ହାତରେ ଘଣ୍ଟା, ବ୍ଲୁ କଲରର ସାର୍ଟ ସହିତ କଳା ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲେ। ନିକିତା ଠାରୁ ଅଳ୍ପ ଡେଙ୍ଗା, ପତଳା, କିନ୍ତୁ ଏତେ ପତଳା ବି ନୁହଁ। ଗୋରା ରଙ୍ଗ, ହାଲକା ଦାଢ଼ି, ଆଖିର ରଙ୍ଗ ମାଟିଆ। ନିକିତା କିଛି ସମୟ ପାଇଁ ଭୁଲି ଯାଇଥିଲା ନିଜକୁ। ପିଲାଟି ହସିଦେଲା ନିକିତାକୁ ଦେଖି। ନିକିତା ଲାଜରେ ମୁଣ୍ଡ ତଳକୁ କରିଦେଲା। ପିଲାଟି ନମ୍ର ଭାବରେ କହିଲା, ଆଚ୍ଛା, ତୁମ ନାଁ କ'ଣ? ନିକିତା ଭାବିଲା, ଆରେ, ଏବେ ତ କହିଥିଲି ମୋ ନାଁ, ପୁଣି କହିବି? ନିକିତା ଧୀର ସ୍ୱରରେ କହିଲା, ନିକିତା ମିଶ୍ର। ପିଲାଟି ପଚାରିଲା, ଆଗକୁ ପଢ଼ିବ? ନିକିତା କହିଲା, ଆଜ୍ଞା। ପିଲାଟି ପଚାରିଲା, କୋଉ ବିଭାଗ ତୁମର? ନିକିତା କହିଲା, କମ୍ପ୍ୟୁଟର ସାଇନ୍ସ। ପିଲାଟି କହିଲା, ତୁମେ ଏ ବାହାଘରରେ ରାଜି? ନିକିତା ଧୀର ସ୍ୱରରେ ଉତ୍ତର ଦେଲା, ଘରେ ଯାହା କହିବେ। ପିଲାଟି ହସିଦେଇ କହିଲା, ତୁମର ମତ କ'ଣ? ନିକିତା କହିଲା, ଘରେ ଯଦି ରାଜି ତେବେ ମୁଁ ବି ରାଜି। ପିଲାଟି କହିଲା, ହଉ ଚାଲ ଯିବା। ବାହାରେ ସମସ୍ତେ ଅପେକ୍ଷା କରିଥିବେ। ନିକିତା ବହୁତ ସାହସ କରି କହିଲା, ଗୋଟେ କଥା ପଚାରିବି, ଯଦି ଆପଣ ଖରାପ ନ ଭାବିବେ? ପିଲାଟି ଅଳ୍ପ ହସି କହିଲା, ଠିକ୍ ଅଛି, ପଚାର। ନିକିତା କହିଲା, ଆପଣଙ୍କ ନାଁ କ'ଣ? ପ୍ରକୃତରେ ମୁଁ ଆପଣଙ୍କ ନାଁ ଜାଣିନି। ପିଲାଟି ସ୍ମିତ ହାସ୍ୟର ସହ କହିଲା, ଆରେ, ଏଥିରେ ଅନୁମତି କ'ଣ ଦରକାର? ହଉ ଶୁଣ, ମୋ ନାଁ ଆଦିତ୍ୟ ସାମନ୍ତରାୟ। ମୁଁ ଜଣେ ଡକ୍ଟର। ଆଉ କ'ଣ ଜାଣିବ କୁହ? ନିକିତା ଲାଜରେ ମୁଣ୍ଡ ତଳକୁ କରିଦେଲା। ଆଦିତ୍ୟ କହିଲେ, ଆରେ, ଲାଜ କାହିଁକି କରୁଛ? ହଉ ଜଲ୍ଦି ଚାଲ, ସମସ୍ତେ ଅପେକ୍ଷା କରିଥିବେ। ନିକିତା ହଁ କହି ଉଠିଲା ବେଳେ ଶାଢ଼ୀରେ ଗୋଡ଼ ଲାଗି ପଡ଼ିବାକୁ ଯାଉଥିଲେ, ଧରିନେଲେ ଆଦିତ୍ୟ। ନିକିତା ଦେହରେ ଶିହରଣ ଖେଳିଗଲା। ଲାଜରେ ଆଖି ବନ୍ଦ କରିଦେଲେ ନିକିତା। ଆଦିତ୍ୟ ହସିଦେଇ ନିକିତାର ହାତ ଧରି କହିଲେ, ନିକିତା, ଏମିତି ଯଦି ବ୍ୟସ୍ତ ହେବ ତେବେ ପଡ଼ିଯିବ, ଧୀରେ ଚାଲ। ନିକିତା ଆଦିତ୍ୟଙ୍କ ମୁହଁରୁ ନିଜ ନାଁ ଶୁଣି ଟିକେ ଲାଜେଇଗଲା। ଆଦିତ୍ୟ ନିକିତାର ହାତ ଧରି କହିଲେ, ମୁଁ ଜାଣିଛି ତୁମେ ଏ ଶାଢ଼ୀରେ କମ୍ଫର୍ଟେବଲ୍ ନୁହଁ। ମୁଁ ତୁମ ହାତ ଧରିଛି, ଚାଲ ଯିବା। ନିକିତା ଆଶ୍ଚର୍ଯ୍ୟ ହୋଇ ଆଦିତ୍ୟଙ୍କୁ ଚାହିଁଲା। ସ୍ତ୍ରୀ ଲୋକ କହିଲେ, ଆଜ୍ଞା, ଆମର ଝିଅ ପସନ୍ଦ। ଆପଣ ନିର୍ବନ୍ଧ ଓ ବାହାଘର ପାଇଁ ଦିନ ଧାର୍ଯ୍ୟ କରନ୍ତୁ। ରମେଶ ବାବୁ କହିଲେ, ଠିକ୍ ଅଛି ଆଜ୍ଞା। ଆମେ ଯଦି ଟିକେ ପୁଅ ଝିଅଙ୍କର ମତ ଜାଣିବା ତେବେ ଭଲ ହେବ। ସ୍ତ୍ରୀ ଲୋକ ହସି କହିଲେ, ଠିକ୍ କହିଲେ ଆଜ୍ଞା। ଆଦି, ତୋର ଝିଅ ପସନ୍ଦ ତ? ଆଦିତ୍ୟ ହସି କହିଲେ, ଆଜ୍ଞା ମା। ରମେଶ ବାବୁ ନିକିତାକୁ ଚାହିଁଲେ। ନିକିତା ଏକ ଦୀର୍ଘ ନିଶ୍ୱାସ ନେଇ ଧୀର ସ୍ୱରରେ କହିଲା, ବାପା, ମୁଁ ବି ଏ ବାହାଘରରେ ରାଜି। ସ୍ତ୍ରୀ ଲୋକ ନିକିତାର ମୁଣ୍ଡକୁ ଆଉଁସି ଦେଲେ, କିନ୍ତୁ ନିକିତା ବାରମ୍ବାର ହାତକୁ ହିଁ ଚାହୁଁଥିଲା। ଆଉ ଆମର କିଛି ଯୌତୁକ ଦରକାର ନାହିଁ। ଆପଣ ଆମ ବୋହୂକୁ ଖାଲି ଆମକୁ ଦେବେ। ଦୟାକରି ଏସବୁ ଜିନିଷ ଦେବେ ନାହିଁ। ନିକିତା ମନେ ମନେ କହିଲା, ସମସ୍ତେ କୁହନ୍ତି ଝିଅ ବାହାଘରରେ ଯୌତୁକ ମାଗନ୍ତି। ଯଦି ଦେବ ନାହିଁ, ଯଦି ଝିଅକୁ ଅତ୍ୟାଚାର କରନ୍ତି? କିନ୍ତୁ ଆଦିତ୍ୟଙ୍କ ବାପା ମା କଥା ଶୁଣିଲେ ସେମିତି କିଛି ହୁଏ ବୋଲି ଲାଗୁନାହିଁ। ଆଦିତ୍ୟଙ୍କ ମା ଆରତୀ କହିଲେ, ଆପଣ ଚିନ୍ତା କରିବେ ନାହିଁ। ନିକି ଆମ ଘରେ ବୋହୂ ନୁହଁ, ମୋ ଝିଅ ଭଳି ଚଳିବ। ଆମେ ଆମ ଝିଅକୁ ନେବା ପାଇଁ ଖୁବ୍ ଶୀଘ୍ର ଆସିବୁ। ଏବେ ଆମେ ଆସୁଛୁ। ନିକିତା ଆଣ୍ଠୁ ମାଡ଼ି ନମସ୍କାର କରିଲା। ତାପରେ ସମସ୍ତେ ଚାଲିଗଲେ, କିନ୍ତୁ ସେଠି ସେମିତି ବସିଥିଲା ନିକିତା। ସେଠି ସେମିତି ଚୁପଚାପ ବସିଥିଲା ନିକିତା। ରମେଶ ବାବୁ ନିକିତା ମୁଣ୍ଡ ଆଉଁସି ଦେଇ କହିଲେ, ତୁ ଏ ବାହାଘରରେ ରାଜି ତ ମା? ଦେଖ ମା, ଆଦିତ୍ୟ ଭାରି ଭଲ ପିଲା। ସେ ଜଣେ ଡକ୍ଟର ଭାବେ ପରିଚିତ। ସେ ବହୁତ ଭଲ ପିଲା। ନିକିତା ଅଳ୍ପ ହସି କହିଲା, ହଁ ବାପା, ମୁଁ ରାଜି। କିନ୍ତୁ ବାପା, ମୋ ପାଠପଢ଼ା ସରିନି। ମୁଁ କିଛି କରିବାକୁ ଚାହୁଁଛି। ଏତେ ଶୀଘ୍ର ବାହାଘର? ରମେଶ କହିଲେ, ସେମାନେ କହିଛନ୍ତି ଯେ ବାହାଘର ପରେ ତତେ ପଢ଼େଇବେ। ତୁ ବ୍ୟସ୍ତ ହଅନି। ନିକିତା କହିଲା, ବାପା, ସେମାନେ କହିଲେ ଯେ ଯୌତୁକ ନେବେ ନାହିଁ, ଯଦି ବାହାଘର ପରେ ଅତ୍ୟାଚାର କରିବେ? କାହିଁକି ଭାବୁଛୁ? ସେମିତି କିଛି ହେବ ନାହିଁ। ହଉ ତୁ ଯା, ଲୁଗାପଟା ବଦଳେଇ ଦେବୁ। ମୁଁ ଆଜି ସନ୍ଧ୍ୟାରେ ପଣ୍ଡିତଙ୍କ ପାଖକୁ ଯାଇ ନିର୍ବନ୍ଧ ଓ ବାହାଘର ପାଇଁ ଦିନ ଠିକ୍ କରି ଆସିବି। କହି ଚାଲିଗଲେ। ମାନି ଆସି କହିଲେ, କ'ଣ ନିକି, ଆମ ଜୋଇଁ ପୁଅ ପସନ୍ଦ ତ? ନିକି ହସିଦେଲା। ମାନି କହିଲେ, ଆମ ଆଦିତ୍ୟ ବାବୁ ମୋ ଗେଲି ନଣନ୍ଦଙ୍କ ମନ ଚୋରି କରିଦେଲେ ବୋଧେ। ମୁଁ ଠିକ୍ କହିଲି ନା ନିକିତା? ନିକିତା କହିଲେ, ମୁଁ ଯାଉଛି। ନିକିତା ଲୁଗା ବଦଳାଇ ଦେଇ ରୁମ୍ କବାଟ ବନ୍ଦ କରି ଝରକା ପାଖରେ ବସି ବାହାରକୁ ଚାହିଁଲା। ବାରମ୍ବାର ଅନ୍ୟମନସ୍କ ହୋଇପଡ଼ୁଥିଲା ନିକିତା।
ବାରମ୍ବାର ଆଦିତ୍ୟଙ୍କ କଥା ମନେ ପଡ଼ୁଥିଲା। ନିକିତା କହିଲେ, ଓହୋ, ଏ ଆଦିତ୍ୟ କ'ଣ ପାଇଁ ଏତେ ଥର ମନେ ପଡ଼ୁଛନ୍ତି? ଯେତେ ଭାବୁଛି ଆଦିତ୍ୟଙ୍କ କଥା ଭାବିବି ନାହିଁ, କିନ୍ତୁ ନା, ଡକ୍ଟର ବାବୁ ମୋ ଭାବନାରେ ଚାଲି ଆସୁଛନ୍ତି। ଆଜି ତ ମୁଁ ପଡ଼ୁ ପଡ଼ୁ ବଞ୍ଚିଗଲି ସେ ଡକ୍ଟର ବାବୁଙ୍କ ପାଇଁ, ନହେଲେ କ'ଣ ଯେ ହେଇଥାନ୍ତା। ରମେଶ ବାବୁ ଆସି କହିଲେ, ଗୋଟେ ଖୁସି ଖବର ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ, ଖୁସି ଖବର? ରମେଶ କହିଲେ, ହଁ ଶୁଣ, ପଣ୍ଡିତଙ୍କ ପାଖକୁ ମୁଁ ଯାଇଥିଲି ନିର୍ବନ୍ଧ ଏବଂ ବାହାଘର ଦିନ ଠିକ୍ କରିବାକୁ। ସେ କହିଲେ ଯେ ନିର୍ବନ୍ଧ ପାଇଁ 4 ଦିନ ପରେ ଭଲ ଅଛି, ଆଉ ବାହାଘର ପାଇଁ ଆର ସପ୍ତାହ ଭଲ ଅଛି। କ'ଣ କହୁଛ ସମସ୍ତେ? ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏତେ ଜଲ୍ଦି କ'ଣ? ତୁ ବାହାଘର ପରେ ପଢ଼ିବୁ, ବ୍ୟସ୍ତ ହନି। ହଉ, ମୁଁ ଯାଉଛି, ଫୋନ୍ କରି ଆଦିତ୍ୟ ଘରେ ଜଣେଇଦେବି, କହି ଚାଲିଗଲେ। ଅବନ୍ତୀ କହିଲେ, ଏ ମାନି, ଚାଲ ଚାଲ, କାମରେ ଲାଗିପଡ଼, ବହୁତ କାମ ଅଛି। ମୁଁ ଲିଷ୍ଟ କରିଦେଉଛି କ'ଣ କ'ଣ ଆସିବ, କ'ଣ କ'ଣ ଆସିବ। ମଳୟ, ତୁ ସବୁ ନେଇ ଆସିବୁ, କହିଦେଇ ଚାଲିଗଲେ। ମାନି ବି ଚାଲିଗଲେ। ମଳୟ ନିକିତା ପାଖରେ ବସି ପଡ଼ି କହିଲା, ସୋ ସ୍ୟାଡ୍, ଦୁଃଖ ଲାଗୁଛି। ତୁ ଆମ ଘରର କମ୍ ଦିନର କୁଣିଆ। କ'ଣ ଆଉ କରିବା, ଯାହା ତ ଭାଗ୍ୟରେ ଥିବ ଆଉ। ମଳୟର ପିଠିରେ ବିଧା ମାରି କହିଲା, ତୁ ବହୁତ ଖରାପ ଭାଇ। ମୁଁ ଶାଶୁଘର ଚାଲିଯିବି ଆଉ ତୁ ଖୁସି ହେଉଛୁ। ମୁଁ ଭାବୁଛି ଯେ ଭାଉଜ କ'ଣ ତୋତେ ପସନ୍ଦ କରି ବାହା ହେଲେ। ମୁଁ କାଲି ଫ୍ରି ଅଛି, କ'ଣ କିଛି କାମ ଅଛି କି? ମାନି କହିଲେ, ହଁ ଶୁଣ, କାଲି ତମେ ଆଉ ଆଦିତ୍ୟ ବାବୁ ନିର୍ବନ୍ଧ ପାଇଁ ମାର୍କେଟ ଯିବ। ନିକିତା ଅସହଜ ହୋଇ କହିଲା, ଭାଉଜ, ମୁଁ? ମାନି କହିଲେ, ହଁ ତମେ। ଏକଥା ମୁଁ ନୁହଁ, ଆମ ଆଦିତ୍ୟ ବାବୁଙ୍କ ମା ଫୋନ୍ କରି କହିଲେ। ଆଦିତ୍ୟ ବାବୁ ବି ରାଜି ଅଛନ୍ତି, ତମେ ଖାଲି ରାଜି ହେଲେ ହେଲା। ନିକିତା କହିଲା, ଓହୋ, ଏ ଡକ୍ଟର ଆଦିତ୍ୟ ଭାରି ବଦମାସ, ମୋତେ ବାରମ୍ବାର ଅନ୍ୟମନସ୍କ କରିଦେଉଛନ୍ତି। କାଲି ପୁଣି ତାଙ୍କ ସହିତ ମାର୍କେଟ ଯିବି। ଡକ୍ଟର ଆଦିତ୍ୟ ସାମନ୍ତରାୟଙ୍କର କିଛି କାମ ନାହିଁ ବୋଧେ? ଡକ୍ଟର ହେଇଛନ୍ତି ପେସେଣ୍ଟଙ୍କ ସେବା କରିବାକୁ ନା ମୋତେ ବାରମ୍ବାର ଅନ୍ୟମନସ୍କ କରିବାକୁ? ନିର୍ବନ୍ଧ, ତାପରେ ବାହାଘର, ତାପରେ ଘର ସମ୍ଭାଳ, ଛୁଆ ପିଲାଙ୍କୁ ସମ୍ଭାଳ, ତାପରେ ଶାଶୁ ଶ୍ୱଶୁରଙ୍କ କଥା ମାନି କାମ କର। ଓ ଏସବୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ମୋ ଦ୍ୱାରା ଯେମିତି କିଛି ଭୁଲ ନ ହେଉ। ମୁଁ ସମସ୍ତଙ୍କ ମନ ନେଇ ଚଳେ। ଭଲ ବୋହୂ, ଭଲ ସ୍ତ୍ରୀ ଏବଂ ଭଲ ନୂତନ ସକାଳର ଆରମ୍ଭ। ନିକିତା ସକାଳୁ ଉଠି ନିତ୍ୟକର୍ମ ସାରି ହାଲକା ଗୋଲାପୀ ରଙ୍ଗର କୁର୍ତ୍ତି ପିନ୍ଧିଲା। ଚୁଟିରେ ସିଧା ବେଣୀ କରିଲା ଏବଂ ମଥାରେ କଳା ଟିକିଲି ଲଗେଇଲା। ସମସ୍ତେ ନିକିତାକୁ ଏମିତି ଦେଖି ଆଶ୍ଚର୍ଯ୍ୟ ହେଲେ। ମଳୟ କହିଲା, କୁଆଡ଼େ ବାହାରିଲୁ? ନିକିତା କହିଲା, ଭାଇ, ଆଜି ଆଦିତ୍ୟଙ୍କ ସହିତ ମାର୍କେଟ ଯିବା ପରା। ଅବନ୍ତୀ କହିଲା, ଓହୋ, ମୋର ମନେ ନଥିଲା। ହଁ, ତୁ ବ୍ରେକଫାଷ୍ଟ କରିନେ, ଆଦିତ୍ୟ ଆସିଲେ ତାଙ୍କ ସହ ଯିବୁ। ନିକିତା କିଛି ନ କହି ରୋଷେଇ ଘରକୁ ଚାଲିଗଲା। ମାନି ନିକିତାକୁ ଦେଖି କହିଲା, ଆରେ ବା ନିକି, ତମେ ଆଜି ବହୁତ ସୁନ୍ଦର ଲାଗୁଛ। ମଳୟ ବାହାରୁ ଆସି କହିଲା, କ'ଣ କହିଲ? ନଜର ଲାଗିବ ୟାକୁ? ୟାକୁ ପୁଣି ନଜର ଲାଗିବ? ବିଲେଇ ଭଳି ଦେଖାଯାଉଛି। ମାନି ହସିଦେଇ କହିଲେ, ତମେ କାହିଁକି ତାଙ୍କ ସହ ଝଗଡ଼ା କରୁଛ? ସେ ଯେତେବେଳେ ଏ ଘରୁ ଚାଲିଯିବେ, ସେତେବେଳେ ତାଙ୍କୁ ଝୁରିବ। ମଳୟ ଆଖିରେ ଲୁହ ଆସିଗଲା। ନିକିତା ମଥାରେ ଚୁମ୍ବନ ଦେଇ କହିଲା, ମୁଁ ତୋତେ ବହୁତ ମିସ୍ କରିବି ଲୋ ହୁଣ୍ଡି। ନିକିତା ବି କାନ୍ଦି କାନ୍ଦି କହିଲା, ମୁଁ ବି ବହୁତ ମିସ୍ କରିବି ଭାଇ। ମାନି କହିଲା, ଆରେ ନିକି, ତମ ଭାଇ କହୁଥିଲେ ଯେ ତମେ ଚାଲିଗଲେ ସେ ବହୁତ ଖୁସି ହେବେ। ତେବେ ଆଉ ଏବେ ଦେଖ କେମିତି ଛୁଆଙ୍କ ପରି ହେଉଛନ୍ତି। ନିକିତା ହସିଦେଇ ମଳୟକୁ ଚାହିଁ କହିଲା, ଭାଉଜ, ମୁଁ ଜାଣିଛି ମୋ ଭାଇ ମୋତେ ବହୁତ ଭଲ ପାଏ। ମୋତେ ସେ ଏକା କୁଆଡ଼େ ବି ଯିବାକୁ ଦିଏନି। କିଏ କ'ଣ କହିଦେଲେ ସେ ଝଗଡ଼ା କରିବ। ଆଉ ମୋ ଭାଇ ପୁଣି ମୁଁ ଚାଲିଗଲେ ଖୁସି ହେବ? ମୁଁ ଜାଣିଛି ତୁ ମୋତେ ଚିଡ଼େଇବାକୁ ଏମିତି କହୁଛୁ, କିନ୍ତୁ ମୁଁ ତୋ ହୃଦୟରେ ଥିବା ଅସରନ୍ତି ଭଲ ପାଇବାକୁ ଅନୁଭବ କରିଛି। ଜଣେ ଭାଇ କେବେ ତା ଭଉଣୀକୁ ଛାଡ଼ି ରହିପାରିବ ନାହିଁ। ମଳୟ ନିକିକୁ କୋଳେଇ ନେଇ କହିଲା, ତୁ ସବୁବେଳେ ଖୁସିରେ ରହ। କିନ୍ତୁ ହଁ, ଡକ୍ଟର ଆଦିତ୍ୟଙ୍କ ଅବସ୍ଥା ନିଶ୍ଚୟ ଖରାପ ହେବ। ତତେ କେମିତି ସମ୍ଭାଳିବ ଯେ? ନିକିତା ଅଭିମାନରେ କହିଲା, ଭାଇ, ତୁ ଜମା ଭଲ ନୁହଁ। ମଳୟ କହିଲା, ଓ ଲୋ ମୋ ଫୁଲେଇ, ମୁଁ ଜମା ଭଲ ନୁହଁ। ଏବେ ଯା, ବ୍ରେକଫାଷ୍ଟ କରିବୁ, ମୁଁ ଯାଉଛି ମାର୍କେଟ ଆଡ଼େ। ମାନି କହିଲେ, ମାର୍କେଟ କାହିଁକି ଯିବ? ମଳୟ କହିଲେ, ଆରେ ଆଦିତ୍ୟ ଆସିବେ, ତାଙ୍କ ପାଇଁ କିଛି ଜଳଖିଆ ଆଣିବି। ହଁ ହେଉ, ତମେ ଯାଅ, ଜଲ୍ଦି ଆସିବ। ମଳୟ ହଁ କହି ଚାଲିଗଲା। ନିକିତା ବ୍ରେକଫାଷ୍ଟ କରି ରୁମକୁ ଚାଲିଗଲା।
କିଛି ସମୟ ପରେ ମାନି ଡାକିଲେ, ନିକିତା, ଆସ, ଦେଖିବ କିଏ ଆସିଛନ୍ତି। ନିକିତା କିଏ ଆସିଛନ୍ତି ବୋଲି ଭାବି ଯେତେବେଳେ ବାହାରକୁ ଗଲା, ଦେଖିଲା ଆଦିତ୍ୟ ସାମ୍ନାରେ ବସିଛନ୍ତି। ଆଦିତ୍ୟ ଏକଲୟରେ ନିକିତାକୁ ଚାହିଁଥିଲେ। ଆଦିତ୍ୟ ଏମିତି ଚାହିଁଥିବାର ଦେଖି ନିକିତା ଲାଜରେ ଆଖି ବନ୍ଦ କରିଦେଲା। ମାନି କହିଲେ, ଆରେ ନିକି, ସେଠି କାହିଁକି ଠିଆ ହେଲ? ବସ, ଏଠି ବସ, ଆଦିତ୍ୟ ବାବୁ ଏବେ ଆସିଲେ। ଜଳଖିଆ ଖାଇସାରନ୍ତୁ, ତମେମାନେ ଯିବ। ଆଦିତ୍ୟ କହିଲେ, ନାଇଁ ଭାଉଜ, ମୁଁ ବ୍ରେକଫାଷ୍ଟ କରିକିରି ଆସିଛି, ଆପଣ ହଇରାଣ ହୁଅନ୍ତୁ ନାହିଁ। ମାନି କହିଲେ, ନା ନା, ଆପଣ ଏଠି ବସନ୍ତୁ, ମୁଁ ଜଳଖିଆ ନେଇ ଆସୁଛି। ନିକି, ତମେ ଏଇଠି ବସି ଆଦିତ୍ୟ ବାବୁଙ୍କ ସହିତ କଥା ହୁଅ। ନିକିତା କହିଲା, ମୁଁ କ'ଣ କଥା ହେବି ଭାଉଜ? ଆଦିତ୍ୟ ଜୋରରେ ହସିଲେ। ନିକିତା ଆଦିତ୍ୟ ହସ ବନ୍ଦ କରି କହିଲେ, ଭାଉଜ, ଆପଣ ଜଳଖିଆ ଆଣନ୍ତୁ ନାହିଁ, ବାସ୍ ପାଣି ଆଣନ୍ତୁ, ମୁଁ ଏବେ ଜଳଖିଆ କରି ଆସିଛି। ମାନି ବାଧ୍ୟ କରି ଆଦିତ୍ୟଙ୍କୁ ଜଳଖିଆ ଖୁଆଇଦେଲେ। କିଛି ସମୟ ପରେ ଆଦିତ୍ୟ ଏବଂ ନିକିତା ବାହାରିଲେ। ଆଦିତ୍ୟ ବାଇକରେ ଆସିଥିଲେ। ନିକିତା ସେମିତି ଠିଆ ହୋଇଥିଲା। ଆଦିତ୍ୟ କହିଲେ, କ'ଣ ହେଲା ତମର? ବସ ଗାଡ଼ିରେ। ନିକିତା କହିଲା, ନାଇଁ ମାନେ। ଆଦିତ୍ୟ ହସିଦେଇ କହିଲେ, ମୁଁ ଜାଣିଛି ତମେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। ଆକ୍ଚୁଆଲି ବାପା କାର୍ ନେଇ ଅଫିସ୍ ଚାଲିଗଲେ, ତ ସେଥିପାଇଁ ମୁଁ ବାଇକ୍ରେ ଆସିଗଲି। ନିକିତା ସାମାନ୍ୟ ହସିଦେଇ କହିଲା, କିଛି କଥା ନାହିଁ, ଆପଣ ଗାଡ଼ି ଷ୍ଟାର୍ଟ କରନ୍ତୁ। କହି ଗାଡ଼ିରେ ବସିଲା। କିଛି ସମୟ ପରେ ଆଦିତ୍ୟ ଏବଂ ନିକିତା ମାର୍କେଟରେ ପହଞ୍ଚିଗଲେ। ପ୍ରଥମେ ଆଦିତ୍ୟ ଏବଂ ନିକିତା ଗହଣା ସୋରୁମକୁ ଗଲେ। ଆଦିତ୍ୟ ନିକିତା ପାଇଁ ଏକ ସୁନ୍ଦର ମୁଦି ପସନ୍ଦ କଲେ। ଆଦିତ୍ୟ କହିଲେ, ନିକିତା, ଏଇଟା ତମର ପସନ୍ଦ ହେଉଛି? ନିକିତା କହିଲେ, ହଁ, ଆପଣଙ୍କର ଯାହା ପସନ୍ଦ ଆପଣ ଆଣନ୍ତୁ। ଆଦିତ୍ୟ କହିଲେ, ହଁ, ଏଇଟା ମୋର ପସନ୍ଦ ହେଉଛି। ନିକିତା କହିଲେ, କିନ୍ତୁ ଏଇ ମୁଦିର ଦାମ ବହୁତ ଅଛି, ଆପଣ କମ୍ ଦରର ମୁଦି ଦେଖନ୍ତୁ, ଏତେ ଦରର ମୁଦି ମୋର ଦରକାର ନାହିଁ। ଆଦିତ୍ୟ କହିଲେ, ଏଇ ମୁଦି ମୁଁ ମୋ ସ୍ତ୍ରୀ ପାଇଁ ନେଉଛି, ତୁମ ପାଇଁ ନୁହଁ। ନିକିତା ଆଶ୍ଚର୍ଯ୍ୟ ହୋଇ ଆଦିତ୍ୟକୁ ଚାହିଁଲେ। ମନେ ମନେ କହିଲା, ସ୍ତ୍ରୀ? ଆରେ ମୁଁ ତ ୟାଙ୍କୁ ବାହା ହେବି, ପୁଣି ସ୍ତ୍ରୀ? ଓ, ଏ ଡକ୍ଟର ବାବୁଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆଦିତ୍ୟ ହସିଦେଲେ ନିକିତାକୁ ଚାହିଁ। ନିକିତା କିଛି ନ କହି ଚାରିଆଡ଼କୁ ଚାହିଁଲା। ତାପରେ ଆଦିତ୍ୟ କିଛି ଗହଣା କିଣି ବାହାଘର ପାଇଁ ଲୁଗାପଟା କିଣିବାକୁ ବାହାରି ପଡ଼ିଲେ। ନିକିତା ଆଶ୍ଚର୍ଯ୍ୟ ହୋଇ ବାସ୍ ଚାହିଁଥିଲା। ଆଦିତ୍ୟ କହିଲେ, ଆରେ ବାହାଘର ପାଇଁ ଲେହେଙ୍ଗା କିଣିବନି କି? ନିକିତା ଅସହଜ ହେଇ କହିଲା, କିନ୍ତୁ ଆପଣ କାହିଁକି? ଆଦିତ୍ୟ ସାମାନ୍ୟ ହସିଦେଇ କହିଲା, ଚୁପଚାପ ଗାଡ଼ିରେ ବସ। ନିକିତା କିଛି ନ କହି ଗାଡ଼ିରେ ବସିଲା। ତାପରେ ଆଦିତ୍ୟ ବଡ଼ ସପିଂ ମଲ୍କୁ ଗଲେ। ସପିଂ ମଲ୍ରେ ବହୁତ ଭିଡ଼ ଥିଲା। ନିକିତାର ହାତ ଧରି ଭିତରକୁ ନେଇଗଲେ ଆଦିତ୍ୟ। ନିକିତା ଦେହରେ ଶିହରଣ ଖେଳିଗଲା। ଆଦିତ୍ୟ ନାଲି ରଙ୍ଗର ଲେହେଙ୍ଗା ଧରି ନିକିତାକୁ ଚାହିଁ କହିଲେ, ଏଇ ଲେହେଙ୍ଗା କେମିତି ଲାଗୁଛି ତୁମକୁ? ନିକିତା କହିଲେ, ବହୁତ ସୁନ୍ଦର। ଆଦିତ୍ୟ କହିଲେ, ଠିକ୍ ଅଛି, ଆମେ ଏଇ ଲେହେଙ୍ଗା ନେବା, ବାହାଘର ଦିନ ତମେ ଏଇ ଲେହେଙ୍ଗା ପିନ୍ଧିବ। ନିକିତା କହିଲେ, ଆପଣଙ୍କ ପାଇଁ କିଛି ନେବେ ନାହିଁ କି? ଆଦିତ୍ୟ କହିଲେ, ତମ ପାଇଁ ଆହୁରି କିଣା ହେବ। ନିକିତା କହିଲେ, ଆଉ କ'ଣ କିଣିବେ ଯେ? ସବୁ କିଣିଲେ, ଆହୁରି କ'ଣ କିଣିବେ? ଆଦିତ୍ୟ ହସିଦେଇ କହିଲେ, ପାଗଳି, ତମ ପାଇଁ ଚୁଡ଼ି କିଣିବନି କି? ନିକିତା କିଛି କହିଲେ ନାହିଁ। ଆଦିତ୍ୟ କହିଲେ, ଏଇ ମହଲରେ ସବୁ କିଛି ମିଳେ, ତମେ ଚାଲ ମୋ ସହିତ, ତମ ପାଇଁ କିଛି ଜିନିଷ କିଣିବ, ମୋ ପାଇଁ ମୁଁ ପରେ କିଣିବି। ନିକିତାର ହାତ ଧରି ଆଦିତ୍ୟ ନିକିତା ପାଇଁ ଚୁଡ଼ି ଏବଂ କିଛି ଦରକାରୀ ଜିନିଷ କିଣିଲେ। ପରେ ନିଜ ପାଇଁ ନାଲି ରଙ୍ଗର କୁର୍ତ୍ତି କିଣିଲେ। ଏମିତି କିଛି କିଣିବା ପରେ ଦୁହେଁ ଘର ଅଭିମୁଖେ ବାହାରିଲେ। ଆଦିତ୍ୟ ଅଧା ବାଟରେ ଗାଡ଼ି ରଖିଲେ। ନିକିତା ଆଶ୍ଚର୍ଯ୍ୟ ହୋଇ କହିଲା, ଏଠି ଗାଡ଼ି କାହିଁକି ରଖିଲେ ଆପଣ? ଆଦିତ୍ୟ କହିଲେ, ଗାଡ଼ିରେ ଓହ୍ଲାଅ। ନିକିତା ଗାଡ଼ିରୁ ଓହ୍ଲାଇ ପଡ଼ି କହିଲା, ଏବେ ତ କୁହ, ଏଠି ଗାଡ଼ି କାହିଁକି ରଖିଲ?
ଟାଇମ୍ ଦେଖିଲ? ନିକିତା ଫୋନରେ
ଆଦିତ୍ୟ ହସିଦେଇ କହିଲେ, ଟାଇମ୍ ଦେଖି କହିଲା, 2:30 ହେଇଛି। କିନ୍ତୁ ଗାଡ଼ି କାହିଁକି ରଖିଲେ? ଆଦିତ୍ୟ ହସିଦେଇ କହିଲେ, ଲଞ୍ଚ ଟାଇମ୍ ହେଲାଣି ମ୍ୟାଡ଼ାମ୍, ଲଞ୍ଚ କରିବେ ନାହିଁ କି? ନିକିତା କହିଲା, ହଁ, କିନ୍ତୁ ମୁଁ ଘରେ ଖାଇବି। ଆଦିତ୍ୟ କହିଲେ, ଘରକୁ ପରେ ଯିବ, ଚାଲ ମୋ ସହିତ ଲଞ୍ଚ କରିବ। ଏହି ରେଷ୍ଟୁରାଣ୍ଟରେ ମୁଁ ପ୍ରାୟ ଟାଇମ୍ ଲଞ୍ଚ କରେ, ଏଠିକାର ଖାଦ୍ୟ ଭଲ, ଚାଲ ମୋ ସହିତ। ତାପରେ ଖାଇବା ଆସିଲା। ନିକିତା ଅଳ୍ପ ଅଳ୍ପ ଖାଉଥିଲା। ଆଦିତ୍ୟ ଦେଖି କିଛି କହିଲେ ନାହିଁ। ଆଦିତ୍ୟ ଜଲ୍ଦି ଖାଇ ଫୋନ୍ ଦେଖିଲେ। ଆଦିତ୍ୟଙ୍କୁ ଫୋନ୍ ଦେଖିବାର ଦେଖି ନିକିତା ଜଲ୍ଦି ଜଲ୍ଦି ଖାଇଦେଲା। ଆଦିତ୍ୟ କିନ୍ତୁ କଣେଇ କଣେଇ ନିକିତାକୁ ଚାହିଁ ମୁରୁକି ମୁରୁକି ହସୁଥିଲେ। ନିକିତା ହାତ ଧୋଇ ଦେଇ ଆଦିତ୍ୟଙ୍କୁ ଚାହିଁଲେ। ଆଦିତ୍ୟ କହିଲେ, ଆରେ ତମେ ଏତେ ଜଲ୍ଦି ଫିନିଶ୍ କରିଦେଲ? ଆଦିତ୍ୟ ନିକିତାକୁ ଘରେ ଛାଡ଼ିଦେଲେ। କିଛି ସମୟ କଥା ହେବା ପରେ ସେ ଚାଲିଗଲେ, କିନ୍ତୁ ଅନ୍ୟମନସ୍କ ହେଉଥାଏ ନିକିତା। ବାରମ୍ବାର ଆଦିତ୍ୟଙ୍କ ସବୁ କଥା, ସପିଂ ମଲ୍ରେ ହାତ ଧରିବା, ରେଷ୍ଟୁରାଣ୍ଟରେ ହାତ ଧରିବା, ହୃଦୟର କେଉଁ ଏକ ସ୍ଥାନରେ ଆଦିତ୍ୟ ରହିଯାଇଥିଲା। ନିକିତା ସୋଫା ଉପରେ ବସି ଆଖି ବନ୍ଦ କରି ସବୁ ମୁହୂର୍ତ୍ତକୁ ମନେ ପକାଉଥିଲା। ପାଖରେ ମାନି ଏବଂ ମଳୟ ନିକିତାକୁ ଚାହିଁ ମୁରୁକି ମୁରୁକି ହସୁଥିଲେ, କିନ୍ତୁ ସେଇ ପ୍ରତି ଧ୍ୟାନ ନଥିଲା ନିକିତାର। ନିକିତାର ବାହାଘର ତ ଠିକ୍ ହେଇଗଲା, ଏବେ ସପିଂ ବି ସରିଲା, ଆଗକୁ ନିର୍ବନ୍ଧ ଏବଂ ବାହାଘର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାହାଘର ଏବଂ ନିର୍ବନ୍ଧର ନିମନ୍ତ୍ରଣ ରହିଲା।
ବାହାଘର ଏବଂ ନିର୍ବନ୍ଧରେ ନିଶ୍ଚୟ ସାମିଲ ହେବେ। ଏବେ ପ୍ରଶ୍ନ ରହିଲା, କେମିତି ସାମିଲ ହେବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ସାମିଲ ହେଇପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଦ୍ୱିତୀୟ ଭାଗ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ।
ତାହେଲେ ଡେରି କାହିଁକି?
ଆପଣମାନେ କାହାଣୀ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁଣି ଦେଖା ହବ ଗୋଟେ ସୁନ୍ଦର କାହାଣୀ ସହିତ।
ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।